ନମସ୍କାର, ଫୋକସ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରୁ ଏକ ଗୋରୁ ବୋଝେଇ କଣ୍ଟେନରରେ ବେଆଇନ ଗୋରୁ ଚାଲାଣ କରୁଥିବା ଅଭିଯୋଗରେ ଗୋରୁ ବୋଝେଇ କଣ୍ଟେନର ଚାଳକଙ୍କୁ ଅଟକ, 40ରୁ ଅଧିକ ଗୋରୁଙ୍କୁ ଉଦ୍ଧାର। ବାଲେଶ୍ୱର କୋଭିଡ ହସ୍ପିଟାଲରେ କରୋନା ଯୋଦ୍ଧା ମହିଳା ନର୍ସଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ, ପରିଚାଳକ ଓ ଫାର୍ମାସିଷ୍ଟ ଅଟକ। ଭୂତକୋଠି ପାଲଟିଛି କୋଣାର୍କ ବନାଞ୍ଚଳ କାର୍ଯ୍ୟାଳୟ ଅଧୀନରେ ଥିବା ବ୍ରିଟିଶ ଅମଳର ଫରେଷ୍ଟର ବିଟ୍ ହାଉସ୍। ରଣପୁର ତହସିଲ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ବେଆଇନ ମାଙ୍କଡ଼ ପଥର ଖଣି ଖନନ। ସଞ୍ଜ ନଈଲେ ଚାଲୁଛି ଚୋରା ଚାଲାଣ, ବଢୁଛି ଖଣି ମାଫିଆଙ୍କ ଦୌରାତ୍ମ୍ୟ। ପୁଣି ବିପଦ ମୁହଁକୁ ଠେଲିଦେଲେ ଶିଶୁଙ୍କୁ। ଶିଶୁ ଭବନ ୱାର୍ଡରେ କରୋନା ରୋଗୀ ବିନା ଯାଞ୍ଚରେ ଚିକିତ୍ସା ପାଇଁ ଭର୍ତ୍ତି। କୋଭିଡ ସମୟରେ ନିର୍ବାଚନ ପ୍ରଚାର, ମତାମତ ଲୋଡ଼ିଲେ ନିର୍ବାଚନ କମିଶନ, ବିଭିନ୍ନ ମତ ରଖିଲେ ରାଜନୈତିକ ଦଳ। ରାଜ୍ୟରେ ଥିବା ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ ପ୍ରାପ୍ତ ସ୍ୱତନ୍ତ୍ର ସ୍କୁଲଗୁଡ଼ିକ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ। ପୂର୍ବରୁ ଜୁଲାଇ 31 ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିବା ବେଳେ ଏବେ ଏହାକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କ୍ରିକେଟର ଲମ୍ବା ଫର୍ମାଟ ତଥା ଟେଷ୍ଟର 10 ଶତକ ହାସଲ ଏବଂ 150 ୱିକେଟ୍ ଦାଖଲ କରିବାରେ ଇଂଲଣ୍ଡ ବେନ୍ ଷ୍ଟୋକ୍ସ ପଞ୍ଚମ ଅଲରାଉଣ୍ଡର ବିବେଚିତ ହୋଇଛନ୍ତି। ମଞ୍ଚେଷ୍ଟର ଟେଷ୍ଟ ତୃତୀୟ ଦିନ ଖେଳ ବର୍ଷା ଧୋଇନେଲା। ୟୁଏଇରେ ଆଇପିଏଲ୍ ସମ୍ଭାବନା ବଢ଼ିଲା, ସେପ୍ଟେମ୍ବର 26ରୁ ନଭେମ୍ବର 7 ମଧ୍ୟରେ ହେବ ଯୋଜନା। ଫୋକସ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।